କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ସୁବିଧା। 6 କୋଟି 50 ଲକ୍ଷ ଲୋକେ ହେବେ ଉପକୃତ। ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ବି କ୍ୟାବିନେଟ୍ ମଞ୍ଜୁରୀ। କାଳିଆ ଯୋଜନାର ଅନିୟମିତତା ଧରିଲେ ସିଏଜି। 12,72,000 ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି 782 କୋଟି 26 ଲକ୍ଷ କାଳିଆ ଟଙ୍କା। ଘୋଷଣାର 2 ବର୍ଷ ପରେ ବି ଆରମ୍ଭ ହୋଇନି ସ୍କଲାରସିପ୍। ପୋର୍ଟାଲ ପାଇଁ ବିନା ଟେଣ୍ଡରରେ ନିର୍ଦ୍ଦିଷ୍ଟ କମ୍ପାନୀକୁ ମିଳିଛି କୋଟିଏ ଟଙ୍କାର କାମ। ମିଠା ଦେଇ ଫସିଲେ ବାବୁ। ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଫସିଲେ ସିମେଣ୍ଟ କମ୍ପାନୀର ଅଧିକାରୀ। ଗିରଫ କଲା ଭିଜିଲାନ୍ସ, ପଚରାଉଚରା ଜାରି। ସୁଭଦ୍ରା ଯୋଜନା ପାଇଁ ଟଙ୍କା ଦାବି କରି ଧରାପଡ଼ିଲେ ଦୁଇ ଜନସେବା କେନ୍ଦ୍ର କର୍ମୀ। ଭୁବନେଶ୍ୱରରୁ ଆସିଲା ଖବର, ଟଙ୍କା ନ ନେବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମାଗୁଥିଲେ ଟଙ୍କା। ବିଜେଡି ଯୁବ ସମାବେଶରେ ବିଜେପିକୁ ନବୀନଙ୍କ କଟାକ୍ଷ। ଆଇ ମା ଗପ ଛାଡ଼, ସରକାରକୁ 3 ମାସ ହେଲାଣି, ଏବେ କାମ କରି ଦେଖାଅ। ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଜବ ଖିଆଲ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିପୁଳ ସମ୍ପତ୍ତି ଠାବ, ବଡ଼ ବଡ଼ ସହରରେ 5ଟି ବଡ଼ କୋଠା। ଏବଂ ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ ନେଇ କଟକରେ ମେଳି କଲେ ବିଜେପି ବିଧାୟକ ପ୍ରକାଶ ସେଠୀ। କହିଲେ ବିତର୍କ ପାଇଁ ବଳ ଗୋଟାଉଛୁ। ଏପଟେ ଯୋଗାଣ ମନ୍ତ୍ରୀ କହିଲେ ବହୁତ ହୋଇଗଲା, ଏ ପ୍ରସଙ୍ଗ ବନ୍ଦ କର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ମୋହର ବାଜିଛି। ଏହାଦ୍ୱାରା ଦେଶର ପ୍ରାୟ 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ଏହା ପୂର୍ବରୁ 12.3 କୋଟି ପରିବାରକୁ ଏହି ଯୋଜନାର ଲାଭ ମିଳୁଥିଲା। ଆୟୁଷ୍ମାନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ମିଳିପାରିବ। ଏହାଛଡ଼ା କ୍ୟାବିନେଟ୍ ବୈଠକରେ ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଦେଶରେ ପ୍ରଦୂଷଣ ମାତ୍ରା କମାଇବା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର କାର୍ଯ୍ୟକାରିତା ପାଇଁ 10,900 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ପିଏମ୍ ଇ ବସ୍ ଯୋଜନା ପାଇଁ 3,435 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପିଏମ୍ ଗ୍ରାମ ସଡ଼କ ଯୋଜନାରେ 7,125 କୋଟି ଟଙ୍କାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ 2029 ସୁଦ୍ଧା 62,500 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ମିଶନ ମୌସମ ପାଇଁ ମଧ୍ୟ 2,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ଏନେଇ କେନ୍ଦ୍ର କ୍ୟାବିନେଟ୍ର ମୋହର ବାଜିଛି, ଯାହାଦ୍ୱାରା କି ଦେଶର ପ୍ରାୟ 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। କେନ୍ଦ୍ର କ୍ୟାବିନେଟ୍ର ଯେଉଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଯେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ। ଦେଶର ପ୍ରାୟ 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଏହାଦ୍ୱାରା ଉପକୃତ ହେବେ। ପୂର୍ବରୁ 12.3 କୋଟି ପରିବାରକୁ ଏ ଯୋଜନାର ଲାଭ ମିଳୁଥିଲା। ଆଉ ଆୟୁଷ୍ମାନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ମିଳିପାରିବ। ଏହାଛଡ଼ା ଆଜି କ୍ୟାବିନେଟ୍ ବୈଠକରେ ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଆଉ ଦେଶରେ ପ୍ରଦୂଷଣ ମାତ୍ରା କମାଇବା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ସେଭଳି ପିଏମ୍ ଗ୍ରାମ୍ୟ ସଡ଼କ ଯୋଜନାରେ ମଧ୍ୟ 7,125 କୋଟି ଟଙ୍କାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଉ ଯାହାକି 2029 ସୁଦ୍ଧା ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି 62,500 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ମିଶନ ମୌସମ ପାଇଁ ମଧ୍ୟ 2,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କ୍ୟାବିନେଟ୍ ବୈଠକ ପରେ ଯାହା ସୂଚନା ଦିଆଯାଇଛି, 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବେ ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ, ଯାହାଦ୍ୱାରା କି ଦେଶର ପ୍ରାୟ 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ବରିଷ୍ଠ ନାଗରିକଙ୍କ ପାଇଁ ବର୍ତ୍ତମାନ ସମୟରେ ଭଲ ଖବର, ଯେଉଁମାନେ କି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ରହିଛନ୍ତି, ଆୟୁଷ୍ମାନ ଯୋଜନାର ଲାଭ ସେମାନଙ୍କୁ ମିଳିପାରିବ।
ज़्यादा के जो हमारे सीनियर सिटीजन्स हैं उनको universal health coverage Ayushman Bharat PM Jan Arogya Yojana में कवर करने का फैसला लिया गया है। ये बहुत बड़ा फैसला है। इस फैसले में एक बड़ी मानवतावादी सोच है, बहुत ही एक ह्यूमैनिटेरियन थिंकिंग है।
और माननीय प्रधानमंत्री श्री नरेंद्र मोदी जी ने जो कमिटमेंट दिया था, वो कमिटमेंट आज डिलीवर किया है, उस कमिटमेंट को फुलफिल किया है। प्रधानमंत्री जी ने कहा था कि 70 वर्ष की आयु के ऊपर के हर बुजुर्ग को आयुष्मान योजना के दायरे में लाया जाएगा और 70 साल के ऊपर के हर बुजुर्ग, चाहे वो गरीब हो, चाहे मध्यम वर्ग के हो, चाहे उच्च मध्यम वर्ग के हो, ये नया दायरा होगा जिनको 5 लाख रुपए तक के मुफ्त इलाज की सुविधा मिलेगी। आज ये स्कीम प्रधानमंत्री श्री नरेंद्र मोदी जी के नेतृत्व में कैबिनेट ने अप्रूव की और इससे देश में करीब 4.5 करोड़ फैमिलीज, जिसमें करीब 6 करोड़ सीनियर सिटीजन्स कवर होंगे, ये नए एडिशनल इसमें जुड़ेंगे। आप सब जानते हैं कि आयुष्मान भारत विश्व की सबसे बड़ी हेल्थ एश्योरेंस स्कीम है। इतनी विशाल स्कीम जिसमें करीब 12 करोड़ 30 लाख फैमिलीज कवर्ड हैं और देश भर में जहां पर भी आप जाके आयुष्मान के लाभार्थियों से अगर मिलेंगे तो वो
ସମ୍ବଲପୁର ଭିଜିଲାନ୍ସ ଦ୍ୱାରା ବରଗଡ଼ରେ ଏକ ସିମେଣ୍ଟ କମ୍ପାନୀର ଜଣେ ଅଧିକାରୀ ରାମଭବ ଗଟ୍ଟୁ ଗିରଫ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଦେବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଜାରି ରହିଛି। ଜିଲ୍ଲାପାଳଙ୍କ ସନ୍ଦେହ ହେବାରୁ ସେ ପକେଟକୁ ଖୋଲିଥିଲେ, ଆଉ ଯେଉଁଥିରେ କି 2 ଲକ୍ଷ ଟଙ୍କା ଥିଲା। ଏହାପରେ ଜିଲ୍ଲାପାଳ ସମ୍ବଲପୁର ଭିଜିଲାନ୍ସକୁ ଜଣାଇଥିଲେ। ଭିଜିଲାନ୍ସର ଅଧିକାରୀ ଟଙ୍କା ଜବତ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରିଛନ୍ତି। ତେବେ ମିଠା ପ୍ୟାକେଟରେ ଟଙ୍କା ଦେଇ ଫସିଗଲେ ସିମେଣ୍ଟ କମ୍ପାନୀର ଜଣେ ଅଧିକାରୀ। ମିଠା ପ୍ୟାକେଟରେ 2 ଲକ୍ଷ ଟଙ୍କା ଥିଲା ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏହି ଅଭିଯୋଗ ଆଧାରରେ। ତେବେ ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା ମଧ୍ୟ କରାଯାଉଛି। ତେବେ ଯେତେବେଳେ ସେ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ, ଯାହାକି ଜିଲ୍ଲାପାଳଙ୍କର ସନ୍ଦେହ ହୋଇଥିଲା, ଯେତେବେଳେ ତାଙ୍କୁ ଏହି ପ୍ୟାକେଟଟି ସେ ଦେଇଥିଲେ, ପରେ ଯିଏକି ଜିଲ୍ଲାପାଳ ରହିଛନ୍ତି ସେ ସମ୍ବଲପୁର ଭିଜିଲାନ୍ସରେ ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଏଇ ସିମେଣ୍ଟ କମ୍ପାନୀର ଅଧିକାରୀଙ୍କୁ ଆଣି ପଚରାଉଚରା କରାଯାଉଛି। ଅନନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଅନନ୍ତ, ମିଠା ପ୍ୟାକେଟରେ ଟଙ୍କା ଦେଇ ଫସିଗଲେ ସିମେଣ୍ଟ କମ୍ପାନୀର ଅଧିକାରୀ, କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ କାହିଁକି ସେ ମିଠା ପ୍ୟାକେଟରେ 2 ଲକ୍ଷ ଟଙ୍କା ଦେଇଥିଲେ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯଦି ମିଠା ପ୍ୟାକେଟ ଆଜି ଅଧିକାରୀଙ୍କୁ ମହଙ୍ଗା ପଡିଛି, କାହିଁକି ନା ଯେତେବେଳେ ଆଦିତ୍ୟ ଗୋଏଲ ଯୋଉ ବରଗଡ଼ ଜିଲ୍ଲାପାଳ ରହିଛନ୍ତି, ଯେତେବେଳେ କାର୍ଯ୍ୟାଳୟରେ ବସିଥିଲା ବେଳେ ଯୋଉ ଅଧିକାରୀ ଜଣେ ଅଛନ୍ତି, ଯୋଉ ସିମେଣ୍ଟ ଉତ୍ପାଦନ ଯୋଉ ପ୍ଲାଣ୍ଟ ଅଧିକାରୀ ରହିଛନ୍ତି, ଯାହା ସୂଚନା ରହୁଛି ଛତିଶଗଡ଼ର ଅମ୍ବୁଜା ସିମେଣ୍ଟ ବୋଲି ଉତ୍ପାଦନର ଯୋଉ ଅଧିକାରୀ ପୂର୍ବର ରହିଛନ୍ତି ରାମ ଗଟ୍ଟୁ ଯୋଉ ରହିଛନ୍ତି, ସେ ଗୋଟେ ଫୁଲତୋଡ଼ା ଆଉ ଗୋଟେ ମିଠା ପ୍ୟାକେଟ ଦେଇଥିଲେ। ମିଠା ପ୍ୟାକେଟ ଯେତେବେଳେ ଜିଲ୍ଲାପାଳ ମିଠା ପ୍ୟାକେଟ ଧରିବା ପରେ ତାଙ୍କୁ ଗୋଟେ ସନ୍ଦେହ ହେଇଥିଲା ଆଉ ପିଅନକୁ ଡାକିଥିଲେ। ପିଅନ ସେ ଜାଗାରେ ଉପସ୍ଥିତ ରହିଥିବା ବେଳେ ମିଠା ପ୍ୟାକେଟ ଯେତେବେଳେ କାଢିଲେ, ହଠାତ୍ ଦେଖିଲେ ସେଠି 4 ବଣ୍ଡଲ 500 ଟଙ୍କିଆ ନୋଟ ରହିଥିଲା ରବର ଦିଆ ଲଗାଇକି। ତ ନିଶ୍ଚିତ ଭାବେ ଯେତେବେଳେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ପିଅନକୁ କହିଲେ ଏଇ ପ୍ୟାକେଟଟା ସେଠି ରଖି ଭିଜିଲାନ୍ସକୁ ସିଧାସଳଖ ଭାବେ ଜିଲ୍ଲାପାଳ ଖବର ପହଞ୍ଚେଇଥିଲେ। ଯଦି କହିପାରିବା ବରଗଡ଼ ଭିଜିଲାନ୍ସ ଟିମ୍ ଆସି ଏଇ ଯୋଉ ରାମବାବୁ ଗଟ୍ଟୁକୁ ଉଠେଇ ପଚରାଉଚରା କରିଥିଲେ। ଆଉ ଆମେ ଯଦି କହିପାରେ ମୁଖ୍ୟ ଯୋଉଟା କାରଣ ରହୁଛି, କୋଉ ଉଦ୍ଦେଶ୍ୟ ପାଇଁ, କୋଉ କାରଣ ପାଇଁ, କୋଉ କାମ ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ଦଉଥିଲେ, ତାହା ମଧ୍ୟ ଏବେ ଗୋଟେ ପ୍ରଶ୍ନବାଚୀ ରହିଛି। କାହିଁକି ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ପୁଣି ଫେର ମିଠା ପ୍ୟାକେଟ ଦଉଥିଲେ?
କାହିଁକି ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଦେଉଥିଲେ ଅନନ୍ତ, ପୁଣି ମିଠା ପ୍ୟାକେଟରେ ଏଭଳି ଭାବରେ ଦେଉଥିଲେ, ତ ତା ପଛର ଉଦ୍ଦେଶ୍ୟ କ'ଣ ରହିଥିଲା? ତାଙ୍କୁ ଯଦିଓ ବର୍ତ୍ତମାନ ସମୟରେ ଅଧିକ ପଚରାଉଚରା କରାଯାଉଛି, ପ୍ରାଥମିକ ଭାବରେ କିଛି ସୂଚନା ଆସିପାରୁଛି?
ନିଶ୍ଚିତ ଦେଖନ୍ତୁ, ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଗୋଟେ ବୈଠକରେ ବସିଥିବା ସୂଚନା ମିଳୁଛି। କାହିଁକି ନା ଆମେ ଏବେ ବି ଜିଲ୍ଲାପାଳ ଅଫିସ ସମ୍ମୁଖରେ ରହିଛୁ, ତ ସେ ଗୋଟେ ମିଟିଂରେ ଅଛୁ ବୋଲି ଆମେ ଜାଣିପାରିଲୁନୁ କୋଉ ଉଦ୍ଦେଶ୍ୟରେ କଣ କଥାବାର୍ତ୍ତା ଲାଗିଥିଲେ, କୋଉଥିପାଇଁ ସେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଲେ, ଆଗରୁ କେବେ କଥା ଲାଗିଥିଲେ କି ଜିଲ୍ଲାପାଳଙ୍କ ସହିତ, କୋଉ କାମ ପାଇଁ ଦେବାକୁ ଚେଷ୍ଟା କରିଥିଲେ କି ସେ ଅଧିକାରୀ, ଏନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ଯଦି ଆମେ କହିପାରିବା ଜିଲ୍ଲାପାଳ ହିଁ ଏହାର ଉତ୍ତର ସଠିକ ଭାବେ ଦେଇପାରିବେ, କୋଉ ଉଦ୍ଦେଶ୍ୟ ପାଇଁ ସେ ମିଠା ଡବାରେ 2 ଲକ୍ଷ ଟଙ୍କା ଦଉଥିଲା।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ବର୍ତ୍ତମାନ ସମୟରେ ଅନନ୍ତ ଯେଉଁ କଥା କହୁଥିଲେ ଯେ କାହିଁକି ଏଇ ସିମେଣ୍ଟ କମ୍ପାନୀ ଅଧିକାରୀ ଜଣକ ଯିଏକି ମିଠା ପ୍ୟାକେଟରେ 2 ଲକ୍ଷ ଟଙ୍କା ଦେଉଥିଲେ, କ'ଣ ରହିଥିଲା ଉଦ୍ଦେଶ୍ୟ, ତାହା ଆଗକୁ ଯାଇ ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ପାଇଁ ଅନନ୍ତ। ବିଧାନସଭାରେ ଆଜି ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି। ଏଥିରେ ଅନେକ କ୍ଷେତ୍ରରେ ଅନିୟମିତତା ହୋଇଥିବା ଧରିଛନ୍ତି ସିଏଜି। ଆଉ ବିଶେଷ କରି କାଳିଆ ଯୋଜନାର ସତ ଧରିଛନ୍ତି ସିଏଜି। ସିଏଜି ରିପୋର୍ଟରେ ପୂର୍ବ ସରକାରଙ୍କ ସତ ଘୋଷଣାର 2 ବର୍ଷ ପରେ ବି ଆରମ୍ଭ ହୋଇନି କାଳିଆ ସ୍କଲାରସିପ୍। କାଳିଆ ୱେବ୍ ପୋର୍ଟାଲ ପାଇଁ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ବିନା ଟେଣ୍ଡରରେ ଦିଆଯାଇଥିଲା କୋଟିଏ ଟଙ୍କାର କାମ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି କାଳିଆ ଟଙ୍କା। ସିଏଜି ଅଡିଟ୍ରେ ସତ ସାମ୍ନାକୁ ଆସିଛି। କାଳିଆ ହିତାଧିକାରୀଙ୍କ ନାଁରେ ଟଙ୍କା ନେଇଛନ୍ତି 1,28,000 ହିତାଧିକାରୀ। ତେବେ 1,28,000ଙ୍କୁ ଏହି ଟଙ୍କା ଦିଆଯାଇଛି। 1,28,000ଙ୍କୁ 107 କୋଟି 64 ଲକ୍ଷ ଟଙ୍କା ଦିଆଯାଇଛି। 12,72,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ପାଇଛନ୍ତି। ଅଯୋଗ୍ୟ ହିତାଧିକାରୀ ବିନା ପ୍ରଶିକ୍ଷଣରେ ଯାହାକି 14,04,000 ଭୂମିହୀନଙ୍କୁ ଏହା ଦିଆଯାଇଥିଲା, ଯାହା ସୂଚନା ରହିଛି। ତେବେ ଏସବୁ ଭିତରେ ବିନା ପ୍ରଶିକ୍ଷଣରେ 14,04,000 ଭୂମିହୀନଙ୍କୁ 3ଟି କିସ୍ତିରେ ଦିଆଯାଇଥିଲା। ଫଳରେ ଏ ଯୋଜନାର ଉଦ୍ଦେଶ୍ୟ ଫେଲ୍ ମାରିଥିଲା। ତେବେ ସିଏଜି ରିପୋର୍ଟରେ କାଳିଆ ଟଙ୍କାର ସତ ସାମ୍ନାକୁ ଆସିଛି। ଯେତେବେଳେ ବିଧାନସଭାରେ ଆଜି ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି, ଅନେକ କ୍ଷେତ୍ରରେ ଅନିୟମିତତା ହୋଇଥିବା ଧରିଛନ୍ତି ସିଏଜି।
कालिया में जो मेजर फाइंडिंग्स हम लोगों की रही हैं कि गवर्नमेंट ने 6 कंपोनेंट प्लान किए थे इसमें, उसमें से वो केवल चूंकि प्लानिंग ठीक नहीं थी and they were not really prepared for the scheme, तो वो 6 कंपोनेंट में से केवल 2 कंपोनेंट को ही वो इम्प्लीमेंट कर पाए, जिसमें से 2 कंपोनेंट थे support to cultivators for cultivation and livelihood support for landless agriculture household. 4 जो अदर कंपोनेंट थे, interest free crop loan, financial assistance to vulnerable agriculture household were dropped and remaining two component life insurance support to cultivator and landless agriculture labor and Kalia scholarship were not implemented. 12 lakh 72 lakh जो बेनिफिशरी इनएलिजिबल थे, जिनको ये पैसा नहीं मिलना चाहिए था, 12,72,000 जो इनएलिजिबल बेनिफिशरीज थे उनको ये पैसा दिया गया। जिस
କେନ୍ଦ୍ର ନିର୍ଦ୍ଦେଶର 9 ବର୍ଷ ପରେ କାମ୍ପା ପାଣ୍ଠି ଗଠନ କଲା ଯାହାକି କରାଯାଇଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ରାଜ୍ୟ ଜଙ୍ଗଲ ସୁରକ୍ଷା ପାଇଁ କାମ୍ପା ପାଣ୍ଠି ବିନିଯୋଗରେ ଅନିୟମିତତା ଯାହା ସୂଚନା ରହିଛି। ବର୍ତ୍ତମାନ ଏ ଖବର ଆସୁଛି, କେନ୍ଦ୍ର ନିର୍ଦ୍ଦେଶର 9 ବର୍ଷ ପରେ କାମ୍ପା ପାଣ୍ଠି ଗଠନ କଲା ରାଜ୍ୟ। ଜଙ୍ଗଲ ସୁରକ୍ଷା ପାଇଁ କାମ୍ପା ପାଣ୍ଠି ବିନିଯୋଗରେ ଅନିୟମିତତା ହୋଇଛି। ତେବେ ଜଙ୍ଗଲ ସୁରକ୍ଷା ପାଇଁ ବିନିଯୋଗ ହୋଇଛି 58 କୋଟି 84 ଲକ୍ଷ। ତଥାପି 2019ରୁ 21 ମଧ୍ୟରେ 300% ଜଙ୍ଗଲ ନିଆଁ ବୃଦ୍ଧି ପାଇଛି। ଆଠଗଡ଼ ଢେଙ୍କାନାଳ ଡିଭିଜନରେ 51 ହାତୀଙ୍କର ମୃତ୍ୟୁ ହୋଇଛି। ବନ ବିଭାଗର ଅବହେଳାରୁ ହାତୀ ମୃତ୍ୟୁ ନେଇ ସିଏଜି ରିପୋର୍ଟ ଆସିଛି। ତେବେ ପାଟ୍ରୋଲିଂ ହୋଇନି କି ଟ୍ରାପ୍ କ୍ୟାମେରା ଲାଗିନି। ତେବେ କାମ୍ପା ପାଣ୍ଠି ରାଜ୍ୟ ଗଠନ କରିଛନ୍ତି। ତେବେ ଜଙ୍ଗଲ ସୁରକ୍ଷା ପାଇଁ କାମ୍ପା ପାଣ୍ଠି ବିନିଯୋଗରେ ଅନିୟମିତତାର କଥା ସାମ୍ନାକୁ ଆସିଛି। ତେବେ ଜଙ୍ଗଲ ସୁରକ୍ଷା ପାଇଁ ବିନିଯୋଗ ହୋଇଛି 58 କୋଟି 84 ଲକ୍ଷ। ତଥାପି 2019ରୁ 21 ମଧ୍ୟରେ 300% ଜଙ୍ଗଲ ନିଆଁ ବଢ଼ିଛି। ଆଠଗଡ଼ ଢେଙ୍କାନାଳ ଡିଭିଜନରେ 51 ହାତୀଙ୍କ ମୃତ୍ୟୁ ହୋଇଛି। ଆଉ ସିଏଜି ରିପୋର୍ଟରେ ଯାହା ଆସିଛି ଯେ ବନ
जो अगला डिटेल कंप्लायंस ऑडिट हम लोगों ने किया है वो है कैंपा का। उसमें हमें मिला कि स्टेट कैंपा को 9 साल के विलंब के बाद, after delay of 9 year, state CAMPA को एस्टेब्लिश किया गया। एक जो काफी कहना चाहिए चिंताजनक विषय रहा है कि फॉरेस्ट फायर के इंसिडेंट जो हैं वो 208% बढ़ गए हैं। जो जंगलों में आग लग रही है वो fire incident increase by 208% and the extent of forest area damage, जो एरिया डैमेज हुआ, एक इंसिडेंट है जो 208% बढ़े, लेकिन जो एरिया डैमेज हुआ है वो 300% बढ़ गया, despite the expenditure of 58 crore for fire protection out of Campa fund. इसके अलावा there were 51 elephant deaths recorded in Athagarh and Dhenkanal division from preventable causes, जिनको रोका जा सकता था, Like foot patrolling or improper utilization of the trap camera and other protection measures जो फंक्शनल नहीं थे।
ସେହିଭଳି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି ବୋଲି କହିଛନ୍ତି ସିଏଜି। ଯୋଜନାର ପ୍ରକୃତ ଅର୍ଥ ଥିଲା ମୁଖ୍ୟ ରାସ୍ତା ସହ ସଂଯୋଗ, କିନ୍ତୁ ଜେଇ ନିଜେ ନିଜେ ସ୍ଥିର କରିଥିଲେ କେଉଁଠି ସଡ଼କ ନିର୍ମାଣ ହେବ। କୌଣସି ସର୍ଭେ ହୋଇନି। 2019 ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରିବାର ଲକ୍ଷ୍ୟ ଥିଲା। ଅଧିକାଂଶ ରାସ୍ତା ବ୍ୟବହାରରେ ଆସୁନାହିଁ ବୋଲି ସିଏଜି ଦର୍ଶାଇଛନ୍ତି। ତେବେ ରାଜ୍ୟର କୌଣସି ସହରରେ ମାଷ୍ଟର ପ୍ଲାନ୍ ହୋଇନାହିଁ। ପୁରୀର କୌଣସି ହୋଟେଲ କମର୍ସିଆଲ କ୍ୟାଟେଗୋରୀରେ ନାହିଁ। ସମସ୍ତଙ୍କର କିସମ ଚାଷ ଜମିରେ ରହିଛି। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ନଷ୍ଟ ହେଉଛି ବୋଲି ସିଏଜି ଦର୍ଶାଇଛନ୍ତି। ଖରାପ ଯୋଜନା ପାଇଁ ଉଭୟ ଭୁବନେଶ୍ୱର ଏବଂ ରାଉରକେଲା ସ୍ମାର୍ଟ ସିଟିରେ ଯୋଜନାର ମାତ୍ର 36 ଏବଂ 37% କାର୍ଯ୍ୟକାରୀ ହୋଇଛି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ବୃତ୍ତି କ୍ଷେତ୍ରରେ ଜାଲିଆତି ହୋଇଛି। ଭୁଲ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଆଧାରରେ 97.32 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏବର୍ଷ ଓଡ଼ିଶାରେ ଜନ୍ମଦିନ ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗସ୍ତ ସୂଚୀ ଜାରି କରାଯାଇଛି। ଆଉ ଗସ୍ତ ସୂଚୀ ଅନୁସାରେ 17 ତାରିଖ ଦିନ 11ଟା 35 ମିନିଟ୍ରେ ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଯିବେ ଜନତା ମଇଦାନ। ଦିନ 12ଟାରୁ 1 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଦେଶର ବିଭିନ୍ନ ସ୍ଥାନରେ ହେବାକୁ ଥିବା ପ୍ରକଳ୍ପ ପାଇଁ ଜନତା ମଇଦାନରୁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିବେ ମୋଦି। ଏଥିସହ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ସେହିଦିନ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ସେଦିନ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ ବର୍ଷକୁ 10,000 ଲେଖାଏଁ ହିସାବରେ 5 ବର୍ଷରେ 50,000 ଟଙ୍କା ମିଳିବ। ଏହି ଯୋଜନାରେ ସାମିଲ ହେବାକୁ 4 ତାରିଖରୁ ଆବେଦନ ଚାଲିଛି। ବିନା ଦେୟରେ ମହିଳାମାନେ ଆବେଦନ କରିପାରିବେ ବୋଲି ସରକାର କହିଛନ୍ତି।
ମୋଦି ଗ୍ୟାରେଣ୍ଟି ଥିଲା ସୁଭଦ୍ରା ଯୋଜନା, ଆଜି ମୋଦି ଗ୍ୟାରେଣ୍ଟିର ଏକ ନମ୍ବର। ମୁଁ ତ ଭାବୁଛି ମୁଁ ସୌଭାଗ୍ୟଶାଳୀ କି ମୋ ବିଭାଗ ମୋଦି ଗ୍ୟାରେଣ୍ଟିର ଅବଲ ନମ୍ବର ପ୍ରଥମଟା ପୂରଣ କରିବାକୁ ଯାଉଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ଭଉଣୀମାନଙ୍କୁ ଏ ଉପହାର ଦେବା ପାଇଁ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି। ଆମେ ସମସ୍ତେ ଗର୍ବିତ ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଭାଇ ଓଡ଼ିଶାର ଭଉଣୀମାନଙ୍କୁ ଇଏ ଯୋଜନା ଉପହାର ଦେବେ।
ଗତକାଲି ରାତିରୁ ଆଜି ବର୍ତ୍ତମାନ ଏଠି ଆସିବା ପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକା ଲୋକ ତାଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କ ଭେରିଫିକେସନ ସରିଯାଇଛି। 15 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ ରେଜିଷ୍ଟ୍ରେସନ। ତାପରେ 17ରେ ବଣ୍ଟନ ପ୍ରଧାନମନ୍ତ୍ରୀ ଆସିକରି କରି କରି ଯିବେ।
କୁବେର ବାବୁଙ୍କ କୋଠା ସଉକ। ଭିଜିଲାନ୍ସ ଜାଲରେ ପଡ଼ିଥିବା ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ରାଜ ଉଆସ ଭଳି କୋଠା ରହିଛି। ବେଆଇନ ଭାବରେ ସମ୍ପତ୍ତି ଆହରଣ କରିଥିବା ଅଭିଯୋଗରେ ବାବୁଙ୍କର ଗୋଟି ଗୋଟି ପଇସାର ହିସାବ କରୁଛି ଭିଜିଲାନ୍ସ। ଆଉ ତାଜୁବ କଲା ଭଳି ତଥ୍ୟ ହେଉଛି, 24 ବର୍ଷ ଧରି ଗୋଟିଏ ସ୍ଥାନରେ ଚାକିରି କରିଥିଲେ ଦୁର୍ନୀତିର ଅଭିଯୋଗ ଆସିଥିବା ଏହି ବାବୁ ଜଣକ।
ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ, କୋଠା ପ୍ରିୟ କୁବେର ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ ଟିମ୍। ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ରହିଛି କୋଠା ସଉକ। ଚଢ଼ାଉ ବେଳେ ପ୍ରସନ୍ନଙ୍କର 5ଟି ବଡ଼ ବଡ଼ କୋଠା ଘର ଥିବା ଜଣାପଡ଼ିଛି। ଭଞ୍ଜନଗର ଭେଜିପୁଟରେ 3 ମହଲା ବିଶିଷ୍ଟ 2ଟି ଘର, ବ୍ରହ୍ମପୁର ତୁଳସୀନଗରରେ 4 ମହଲା ବିଶିଷ୍ଟ ଘର ଓ ଭଞ୍ଜନଗରରେ 3 ମହଲା ବିଶିଷ୍ଟ କୋଠା ଘର ଠାବ ହୋଇଛି। ଏହାସହ ଭଞ୍ଜନଗର ଏନ୍ଏସିର 6 ନମ୍ବର ୱାର୍ଡରେ ଏକ ନିର୍ମାଣାଧୀନ କୋଠା ରହିଛି, ଯେଉଁ କୋଠାର ମୂଲ୍ୟ କୋଟି କୋଟି ଟଙ୍କା ବୋଲି ଆକଳନ କରାଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏ ଯୋଉ ମୋର ବାମ ପାର୍ଶ୍ୱରେ ଯୋଉ କୋଠା ଦେଖୁଛନ୍ତି, ମୋର ଡାହାଣ ପାର୍ଶ୍ୱରେ ମଧ୍ୟ ଯୋଉ କୋଠା ଦେଖୁଛନ୍ତି, ଏ ବଡ ବଡ ସବୁ କୋଠା ହଉଛି ସେଇ କନିଷ୍ଠ ଯନ୍ତ୍ରୀଙ୍କର। ଆଉ ଭଞ୍ଜନଗର ବାଇପାସରେ ମଧ୍ୟ ଏକ କୋଠା ଥିବା ଯାହା ଖବର ମିଳୁଛି।
ଏହାର ଅର୍ଥ ହେଲା ଆମ ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଏତେ ବେଶୀ ହେଇଗଲାଣି ଯେ ସେମାନଙ୍କୁ ପ୍ରକୃତରେ ତାଙ୍କ ବିରୁଦ୍ଧରେ ରେଡ୍ ହେଇକରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଯେଉଁଟା ହେଉଛି।
କେଉଁଠୁ ଆସିଲା ଏତେ ସମ୍ପତ୍ତି? କୁବେର ହେବା ପଛର ଖିଅ ଖୋଜୁଛି ଭିଜିଲାନ୍ସ। ପ୍ରସନ୍ନଙ୍କ ଘର ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସରକାରୀ କାର୍ଯ୍ୟାଳୟ, ସମ୍ପର୍କୀୟଙ୍କ ଘର ଓ ପୈତୃକ ଗାଁ ଲୁଡୁଲୁଡିରେ ମଧ୍ୟ ଛାପା ମରାଯାଇଛି। କୋଠା ଠାବ ପରେ ଜାଗା ମାପଚୁପ କରାଯାଇଛି। ଏଥିସହ ବ୍ୟାଙ୍କ ଜମା ଓ ଅନ୍ୟାନ୍ୟ ସମ୍ପତ୍ତିର ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସ ଟିମ୍। ଏତେ ସମ୍ପତ୍ତି କେଉଁଠୁ ଆଣିଲେ ତାର ତଦନ୍ତ ଚାଲିଛି। ତେବେ 24 ବର୍ଷ ଧରି ପ୍ରସନ୍ନ ଗୋଟିଏ ସ୍ଥାନରେ ଚାକିରି କରୁଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ସରକାରୀ ଅନୁଷ୍ଠାନରେ ଲାଭ କ୍ଷତିର ହିସାବ ରଖାଯାଉନଥିବାରୁ ଦୁର୍ନୀତି ହେଉଥିବା କହିଛନ୍ତି ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ।
ଗୋଟିଏ କଥା ବିଚାର କରନ୍ତୁ ଯେ ଚାକିରିର ରିଟାୟାରମେଣ୍ଟର 15 ଦିନ ଆଗରୁ, କୋଉଠି 4 ଦିନ ଆଗରୁ, 8 ଦିନ ଆଗରୁ ରେଡ୍ ହେଇକିରି କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି। ସେ ସମ୍ପତ୍ତି ଯଦି ଚାଲିଯିବ ଏଙ୍କର ପାଖରୁ, ଏଙ୍କ ମାଲିକାନାରୁ, ତାହେଲେ ଇଏ ଏଙ୍କର ଭବିଷ୍ୟତରେ ବଞ୍ଚିବେ କେମିତି?
ରାଜ୍ୟରେ ନୂଆ ସରକାର ଆସିବା ପରେ ଧରା ପଡୁଛନ୍ତି ଜଣକ ପରେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ 80 ଦିନରେ ଧରା ହେଲାଣି 39 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀ। ଜବତ ହୋଇଛି 50 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶ୍ରୁତିରଞ୍ଜନ ପ୍ରଧାନ ଓ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷ ହେଲା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ତେବେ 22 ଅଗଷ୍ଟ 2024ରୁ ଏହି ଅଧିବେଶନ ଆରମ୍ଭ ହୋଇଥିଲା। ଏଥିରେ 25ଟି କାର୍ଯ୍ୟ ଦିବସ ରହିଥିଲା। ଏ ଅଧିବେଶନ ସମୟରେ 2024-25 ବର୍ଷର ଆର୍ଥିକ ବଜେଟ୍ ଆସିଥିଲା। ଗୃହ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ତେବେ ଏସବୁ ଭିତରେ ନିନ୍ଦା ପ୍ରସ୍ତାବ ଆସିଥିଲା ଏବଂ ଅଶାଳୀନ ମନ୍ତବ୍ୟ ଦେଇଥିଲେ ତାରା ପ୍ରସାଦ ବାହିନୀପତି। ଚଳିତ ଅଧିବେଶନରେ କ'ଣ କ'ଣ ହେଇଥିଲା, ସେଭଳି ବ୍ରଜ ପ୍ରଧାନ, ଧ୍ରୁବ ସାହୁଙ୍କ ବିରୋଧରେ ବି ନିନ୍ଦା ପ୍ରସ୍ତାବ ଆସିଥିଲା ଏବଂ ଅଶାଳୀନ କଥା କହିଥିବା ନେଇ ଯାହାକି ଏମାନଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ମଧ୍ୟ ଆସିଥିଲା। ଏବଂ ଏହାରି ଭିତରେ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଶେଷ ହୋଇଛି। 25ଟି କାର୍ଯ୍ୟ ଦିବସ ଏଥିରେ ଅନୁଷ୍ଠିତ ହୋଇଥିଲା। ତେବେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଏହି ଅଧିବେଶନ ସମୟରେ 2024-25 ବର୍ଷର ଆର୍ଥିକ ବଜେଟ୍ ବି ଆସିଥିଲା। ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଚଳିତ ଯଦି ବିଧାନସଭା କଥା ଦେଖିବା, ଅନେକ ରୋଚକ ଚିତ୍ର ରହିଛି ଏବଂ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏସବୁ ଭିତରେ ହଟ୍ଟଗୋଳ ହୋ ହଲ୍ଲା ଭିତରେ ଶେଷ ହୋଇଛି ବିଧାନସଭା ଅଧିବେଶନ। ତେବେ ଏହାରି ଭିତରେ ନିନ୍ଦା ପ୍ରସ୍ତାବ ଆଗତ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ରେଭେନ୍ସା ନାଁ ପରିବର୍ତ୍ତନ ଆବଶ୍ୟକ ଦର୍ଶାଇ କଟକରେ ମେଳି ବାନ୍ଧିଲେ ବିଜେପି ବିଧାୟକ। ଆଉ ମେଳିରେ ପୂର୍ବତନ ଓ ଏବେର ରେଭେନ୍ସା ଛାତ୍ର ସାମିଲ ହୋଇଛନ୍ତି। ନାଁ ପରିବର୍ତ୍ତନ ବିତର୍କ ଆହୁରି ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ବିଧାୟକ ପ୍ରକାଶ ସେଠୀ। କହିଛନ୍ତି, ନାଁ ପରିବର୍ତ୍ତନ ପାଇଁ ଆଜିଠୁ ଉଦ୍ୟମ ଆରମ୍ଭ ହୋଇଛି। ନାଁ ପରିବର୍ତ୍ତନ ପ୍ରସଙ୍ଗରେ ସାଂସଦ ଭର୍ତ୍ତୃହରିଙ୍କ ସମ୍ପାଦକୀୟ ତଥ୍ୟ ଭିତ୍ତିକ ବୋଲି ବିଜେପି ବିଧାୟକ କହିଛନ୍ତି। ସେ ବହୁ ଅଭିଜ୍ଞ ଓ ତାଙ୍କ ଲେଖାରେ ବାସ୍ତବତା ରହିଛି। ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ତାଙ୍କ ଲେଖା ସମ୍ପୂର୍ଣ୍ଣ ଠିକ୍। ନାଁ ପରିବର୍ତ୍ତନ ଉଦ୍ୟମରେ ସମସ୍ତେ ସାମିଲ ହେବାକୁ ବିଜେପି ଆହ୍ୱାନ ଦେଇଛି। ସେପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ବୟାନ ଦେଇଛନ୍ତି। ଏହା ଏକ ବିତର୍କର ବିଷୟ ହୋଇସାରିଛି, ତେଣୁ ତାଙ୍କ ମତରେ ବେଶୀ ବିତର୍କର ଆଉ ଆବଶ୍ୟକତା ନାହିଁ। ଏହା ବନ୍ଦ ହେବା ଦରକାର ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଆମର ଆହ୍ୱାନ ଦେଉଛି, ଯେଉଁ କୁଚକ୍ରାନ୍ତିକାରୀ ଯେଉଁ ଅପୋଜ କରୁଛନ୍ତି, ଆଣ୍ଟି କ୍ୟାମ୍ପେନ୍ କରୁଛନ୍ତି, you have to stop those things. କାହିଁକି ନା ଆମେ ଯେଉଁ ଚେଞ୍ଜ କରାହେଉଛି, ଯେଉଁ ନ୍ୟୁ ଜେନେରେସନ୍ ଆସିବେ, ନୂଆ ଯୁବପିଢ଼ି ଯେଉଁ ଆସିବେ, ସିଏ ଯେଉଁ ନାଁ ଦିଆହେବ ତାଠୁ ପ୍ରେରଣା ପାଇବେ। ଟି ରେଭେନ୍ସାର କ'ଣ, they will check the history, କ'ଣ ନା ଆମକୁ ଶାସନ କରୁଥିଲେ। It's negativity. ଏଠି ପିଲା will negativity. ଆମେ ସେଇ କଲେଜରେ ପଢ଼ୁଥିଲୁ ଯିଏ ଆମକୁ ଶାସନ କରୁଥିଲେ। It will go to wrong message and they will remember those things only. ଯାହା ଚେଞ୍ଜ କରିବା ଦରକାର, ଯାହାକି ସେ ପ୍ରେରଣା ପାଇବେ, ସେଲ୍ଫଲେସ୍ ସର୍ଭିସ୍, ଯାହାକି ଗୋଟେ ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ନାଁ ରଖିଲେ ସେ କ'ଣ କହିବେ ନା ସେଲ୍ଫଲେସ୍, ସେ ପ୍ରେରଣା ପାଇବେ ଯେ ସମାଜ ପାଇଁ ଆମେ କିଛି କରିବୁ, ଡେମୋକ୍ରାସି ପାଇଁ ଆମେ କିଛି କରିବୁ।
ନାଇଁ, ମାନେ ଏଇଟା ତ ଗୋଟେ ବିତର୍କର ବିଷୟ ହେଇଯାଇଛି। ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ। ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ।